ମୁଁ ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଟାଙ୍ଗୀ ଚୌଦ୍ୱାର ବ୍ଲକ ନୋଡାଲ ଏନ୍ଜିଓ ଉଦ୍ଧାର ଫାଉଣ୍ଡେସନ ତରଫରୁ ୟାସ ବାତ୍ୟା ପୀଡ଼ିତଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଥିବା ସମୁଦ୍ରକୂଳ ଅଞ୍ଚଳ ତାଳଚୁଆ, ରଙ୍ଗଣୀ, ପଟାପାରିଆ, ଖମାର, ଡାଙ୍ଗମାଳ ଏରିଆ ୟାସ ମହାବାତ୍ୟାରେ ବହୁତ କ୍ଷତିଗ୍ରସ୍ତ ହୋଇ ଧନଜୀବନ ହାନି ହୋଇଅଛି। ଏହିସବୁ ଏରିଆରେ ଶୁଖିଲା ଖାଦ୍ୟ, ଶୁଦ୍ଧ ପାଣି ଓ ଛୋଟ ଛୁଆଙ୍କ ପାଇଁ ଚକୋଲେଟ ବ୍ୟବସ୍ଥା କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଥିବା ସମୁଦ୍ରକୂଳ ଅଞ୍ଚଳ ତାଳଚୁଆ, ରଙ୍ଗଣୀ, ପଟାପାରିଆ, ଖମାର, ଡାଙ୍ଗମାଳ ଏରିଆ ୟାସ ମହାବାତ୍ୟାରେ ବହୁତ କ୍ଷତିଗ୍ରସ୍ତ ହୋଇ ଧନଜୀବନ ହାନି ହୋଇଅଛି। ଏହିସବୁ ଏରିଆରେ ଶୁଖିଲା ଖାଦ୍ୟ, ଶୁଦ୍ଧ ପାଣି ଓ ଛୋଟ ଛୁଆଙ୍କ ପାଇଁ ଚକୋଲେଟ ବ୍ୟବସ୍ଥା କରାଯାଇଥିଲା। ଆୟୋଜନ ଉଦ୍ଧାର ଫାଉଣ୍ଡେସନ ସଂଗଠନ କର୍ମକର୍ତ୍ତାବୃନ୍ଦ।